ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ଏବେ ଆପଣମାନେ ସମସ୍ତେ ନ୍ୟୁଜ୍ ମାଧ୍ୟମ ଦେଇକରି ମଧ୍ୟ ଆପଣମାନେ ଶୁଣିପାରୁଥିବେ କି ଯେତେ ବି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନାରେ ଟଙ୍କା ଗୁଡ଼ାକ ପାଉଥିଲେ ଏବଂ ଯେଉଁମାନଙ୍କର 60 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି, ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ ନାହିଁ କି ସେମାନଙ୍କୁ ଟଙ୍କା ଗୁଡ଼ାକ ମିଳିବ ନାହିଁ ବୋଲି କୁହାଯାଉଛି ଏବଂ ସେମାନଙ୍କୁ ଏବେ ଭତ୍ତା ଟଙ୍କାରୁ ମଧ୍ୟ ସେମାନଙ୍କୁ ବାହାର କରାଯିବ ବୋଲି କ'ଣ କରାଯାଉଛି କି ନ୍ୟୁଜ୍ଟା ଆସୁଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କି ପ୍ରକାର ଭାବରେ ଯଦି ସୁଭଦ୍ରା ଯୋଜନାରେ ପାଉନାହାନ୍ତି, ତାହେଲେ ଆପଣମାନେ କି ପ୍ରକାର ଭାବେ ଟଙ୍କାଟା ପାଇପାରିବେ, କେଉଁଟାରେ ଯାଇକରି ଆପଣମାନେ କ'ଣ କରିପାରିବେ କି ଭତ୍ତା ପାଇଁ ଆପଣମାନେ ଆପ୍ଲାଏ କରିବେ ଏବଂ କେତେ ଆପଣମାନଙ୍କୁ ମିଳିବ, ମାସକୁ ମିଳିବ ନା ଆଉ କେବେ ମିଳିବ, ସେଇ ଅନୁସାରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ମଝିରେ ଆପଣମାନେ ପ୍ରଭାତୀ ପରିଡ଼ା ମାଧ୍ୟମ ଦିଗରେ ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ାକ ଶୁଣିଥିବେ କି ଯେତେ ବି ଯେଉଁମାନଙ୍କର ବି ସୁଭଦ୍ରା ଯୋଜନାରେ ଯେତେ ବି ଟଙ୍କା ଗୁଡ଼ାକ 5000 ଟଙ୍କା 6 ମାସକୁ ଥରେ ଯେତେ ବି ପାଉଥିଲେ, ଏବେ ଯେଉଁମାନଙ୍କର ମଧ୍ୟ କ'ଣ କରାଯାଇଛି କି 60 ବର୍ଷ ଯେଉଁମାନଙ୍କର ମଧ୍ୟ ପୁରି ଯାଇଛି, ଓକେ, 60 ବର୍ଷ ଯେଉଁମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରି ଯାଇଛି, ସେମାନଙ୍କୁ ଏବେ କ'ଣ କରାଯାଉଛି କି ସୁଭଦ୍ରା ଯୋଜନାରୁ ସେମାନଙ୍କୁ ବାହାର କରି ଏବେ ସେମାନଙ୍କୁ କ'ଣ କରାଯାଉଛି କି ଭତ୍ତା ଟଙ୍କାକୁ ଦିଆଯିବ ବୋଲି କ'ଣ କରାଯାଇଥିଲା। ଆଗରୁ ହିଁ ଏ ମେସେଜଟା, ଆଗରୁ ହିଁ ଏ ସମସ୍ତ ଇନଫର୍ମେସନ୍ କ'ଣ କରାଯାଇଥିଲା, କୁହାଯାଇଥିଲା, ଏ ସୂଚନାଟା ଆସିଥିଲା। କିନ୍ତୁ ଏବେ ଆଉ ଗୋଟେ ଝାମେଲାଟା ଏବେ ବାହାରେ ଆସିଛି କି ଏବେ ଆପଣମାନେ ବିଲକୁଲ ବି ଆଉ ଟଙ୍କାଟା ପାଇପାରିବେ ନାହିଁ। ଯେତେ ବି 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ଏ ପ୍ରକାର ବୃଦ୍ଧ ମା ବାପା ମାନେ ଅଛନ୍ତି, ଯେଉଁମାନେ କି ଏତିକି ସମୟରେ ସେମାନଙ୍କୁ ଟଙ୍କାର ବହୁତ ହିଁ କ'ଣ କରାଯାଇଥାଏ କି ଆବଶ୍ୟକତା ଥାଏ। ତ ସେଥି ନିମନ୍ତେ ଆଗରେ କ'ଣ ବୋଲି କୁହାଯାଇଥିଲା କି ଯେମିତି ହିଁ ସେମାନେ ସୁଭଦ୍ରା ଯୋଜନାରୁ ସେମାନଙ୍କୁ କଟ୍ କରାଯିବ, ମିନ୍ସ ହେଉଛି ଯେମିତି ହିଁ ସେମାନେ 60 ବର୍ଷ ପୁରିଯିବେ, ସେମାନଙ୍କୁ ସୁଭଦ୍ରା ଯୋଜନା ସେମାନଙ୍କୁ କାଟି ଦେଇକି ସେମାନେ ଭତ୍ତା ଟଙ୍କା ପାଇବେ ବୋଲି କ'ଣ କରାଯାଇଥିଲା କି କୁହାଯାଇଥିଲା। କିନ୍ତୁ ଏବେ ଯେଉଁ ନ୍ୟୁଜ୍ଟା ଆସୁଛି, ଏବେ ଯେଉଁ ଗାଇଡ଼ଲାଇନ୍ସଟା ନିଜେ ନିଜେ କ୍ରିଏଟ୍ କରି କହୁଛନ୍ତି କି ଆପଣମାନେ ଭତ୍ତା ଟଙ୍କା ଏବେ ପାଇପାରିବେ ନାହିଁ, ସୁଭଦ୍ରା ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ ନାହିଁ କି ଭତ୍ତା ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତ ଏବେ କ'ଣ ବୋଲି କୁହାଯାଉଛି କି ଆପଣମାନଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ କି ଭତ୍ତା ପାଇବା ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପ୍ଲାଏ କରିବେ ନାହିଁ, ତାହେଲେ ଆପଣମାନେ ଟଙ୍କାଟା ପାଇବେ ନାହିଁ। ଏ ପ୍ରକାର ଆପଣମାନେ ନ୍ୟୁଜ୍ ଗୁଡ଼ାକ ଆସୁଥିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି। ଏ ପ୍ରକାର ନ୍ୟୁଜ୍ରେ କ'ଣ କରାଯାଉଛି କି ଆପଣମାନଙ୍କୁ ଯେତେ ବି 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ମା ବାପା ମାନେ ଅଛନ୍ତି, ଯେଉଁମାନେ ବି ସୁଭଦ୍ରା ଯୋଜନାରୁ ଯେଉଁମାନଙ୍କର ବୟସ ସୀମା ଭର୍ତ୍ତି ହେଇଯାଇଛି ଏବଂ ସୁଭଦ୍ରା ଯୋଜନାରୁ ଯେଉଁମାନେ ବି କାଢ଼ି ବାହାର କରିଦିଆଯାଇଛି, ସେମାନେ ଏବେ କ'ଣ କରିପାରିବେ? ଆଗରେ କ'ଣ ହେଇଯାଉଥିଲା କି ଡାଇରେକ୍ଟ ହିଁ କନଭର୍ଟ ହେଇଯାଉଥିଲା। ଆପଣମାନେ ଯଦି 60 ବର୍ଷ ଆପଣମାନଙ୍କର ଯଦି ପୁରିଗଲା, that means ହେଉଛି ଆପଣମାନେ କ'ଣ କରିପାରିବେ, ଆପଣମାନଙ୍କ ଭତ୍ତାରେ କ'ଣ ହେଇଯିବ, କନଭର୍ଟ ହେଇଯାଉଥିଲା ବା ମର୍ଜ ହେଇଯାଉଥିଲା। ଏବେ କ'ଣ କରାଯାଇଛି କି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏ ପ୍ରକାର ହିସାବରେ ଆପଣମାନେ ସୁଭଦ୍ରା ଯୋଜନା ପାଆନ୍ତୁ, ଟଙ୍କା ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁ ଭତ୍ତା ଟଙ୍କା ମିଳୁଛି, ଆପଣମାନେ ସୁଭଦ୍ରା ଯୋଜନା ପାଉଥିଲେ ବି ମିଳିବ, ନ ପାଉଥିଲେ ବି ମିଳିବ। ତ ଏହାର କିଛି ବଡ଼ ବିଷୟ କିଛି ନାହିଁ, କିଛି ନୂଆ ବିଷୟ ସେମାନେ କିଛି କହୁନାହାନ୍ତି। ଯାହା କିଛି ବି ଏ ସମସ୍ତ ବିଷୟ କରାଯାଉଛି, କେବଳ ଲୋକମାନଙ୍କୁ ଗୋଟେ ବିଷୟଟା ଦେବା ପାଇଁ କହୁଛନ୍ତି କି ଆମେ ଭତ୍ତା ଟଙ୍କା ଦେଉଛୁ, ଆମେ ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯେତେ ବି ଅଛନ୍ତି, ଆମେ ସେମାନଙ୍କୁ କ'ଣ କରିଦେଉଛୁ କି ଭତ୍ତା ଟଙ୍କାଟେ ଦେଉଛୁ। ତ ପବ୍ଲିସିଟି ପାଇଁ ଏ ସମସ୍ତ ବିଷୟ କୁହାଯାଉଛି। ଏ ସମସ୍ତ ବିଷୟ ନ କହିଲେ ମଧ୍ୟ କିଛି, କହିଲେ ମଧ୍ୟ କିଛି ବଡ଼ କଥା ବେଶୀ କିଛି ନାହିଁ। କାରଣ ଯେତେବେଳେ ବି ଆମର ଯେଉଁ ପୂର୍ବତନ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ଲୋକମାନେ ଭତ୍ତା ଟଙ୍କା 1000 ଟଙ୍କା ଲେଖା ପାଇକରି ଆସୁଥିଲେ। ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏବେ ବି ପାଉଛନ୍ତି। ଏବଂ ଏବେ ବି ଆପଣମାନେ ଯଦି ଆପ୍ଲାଏ କରିବେ, ଆପଣମାନେ ସୁଭଦ୍ରା ଯୋଜନାରେ ଥାଆନ୍ତୁ କି ନଥାନ୍ତୁ, ଆପଣମାନେ ଯଦି ଆପ୍ଲାଏ କରିବେ, ତାହେଲେ ନିଶ୍ଚିତ ଭାବରେ କ'ଣ କରିପାରିବେ କି ଟଙ୍କା ଗୁଡ଼ାକ ପାଇପାରିବେ। ତ ସେଥି ନିମନ୍ତେ ଆପଣମାନଙ୍କୁ କ'ଣ କରାଯାଉଛି କି ଏ ସମସ୍ତ ବିଷୟ ଗୋଟେ ଗୋଟେ ଡ୍ରାମା ବୋଲି ଆପଣମାନେ କହିପାରିବେ। କାରଣ ଆପଣମାନେ ଯଦି ମନେ କରନ୍ତୁ କି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ଗୋଟେ 60 ବର୍ଷ ହେଇଗଲା, ତାହେଲେ ପୁଣି ଥରେ ତାକୁ ଆପ୍ଲାଏ କରିବାର ଆଉ ସେ ମୁଡ଼ଟା ଆଉ କ'ଣ ରହିଗଲା? ଆପଣମାନେ ଯଦି ଡାଇରେକ୍ଟ ହିଁ ଅଟୋମେଟିକାଲି ତାହାକୁ ଯଦି ଆପଣମାନେ ମର୍ଜ କରିଦେବେ, ଯେତେ ବି ସୁଭଦ୍ରା ଯୋଜନା ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ଥିଲା, 60 ବର୍ଷ ପୁରିଗଲା, ସେଥିପାଇଁ ଆପଣମାନେ କ'ଣ କଲେ କି ସରକାର କ'ଣ କଲା କି ବାହାର କରିଦେଲା ସେମାନଙ୍କୁ। ତ ସେଇ ଡକୁମେଣ୍ଟ ଅନୁସାରେ କ'ଣ କରିଥିବା ଦରକାର, ସେମାନଙ୍କୁ କନଭର୍ଟ କରିଦେଇଥିବା ଦରକାର ଭତ୍ତା ପଇସାରେ, ଯଦ୍ୱାରା କି ସେମାନେ ଟଙ୍କା ଗୁଡ଼ାକ ପାଇପାରିବେ। କିନ୍ତୁ ସେ ପ୍ରକାର ନୁହେଁ। ଆପଣମାନେ ଯଦି ଭତ୍ତା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, 60 ବର୍ଷ ହେଇଗଲାଣି, ତାହେଲେ ଆପଣମାନଙ୍କୁ ଆପ୍ଲାଏ ହିଁ କରିବାକୁ ପଡ଼ିବ। ଏ ପ୍ରକାର ହିଁ ଅଟୋମେଟିକାଲି ଆପଣମାନଙ୍କର ମର୍ଜ ହେବ ନାହିଁ ବା ଆପଣମାନଙ୍କର କନଭର୍ଟ ମଧ୍ୟ ବିଲକୁଲ ବି ହେବ ନାହିଁ। ଆପଣମାନେ ନିଜେ କ'ଣ କରିପାରିବେ, ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ରେ ମଧ୍ୟ କ'ଣ କରିପାରିବେ, ଆପ୍ଲାଏଟା କରିପାରିବେ। ତ ସେଥିରେ ମଧ୍ୟ କ'ଣ କରିବେ କି ଆପଣମାନେ ଯାହା ବି କିଛି ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ, ଏ ପ୍ରକାର ଆପଣମାନଙ୍କର ଆଧାର କାର୍ଡ଼, ଏ ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ଅଛି। କାରଣ ଆଧାର କାର୍ଡ଼ ମଧ୍ୟରେ ଏବେ ବହୁତ କିଛି ନ୍ୟୁଜ୍ ମଧ୍ୟ ଆସୁଥିଲା। ବହୁତ ଲୋକମାନେ କ'ଣ କରୁଛନ୍ତି କି ବହୁତ ଲୋକମାନେ ବୟସ ସୀମା ବଢ଼ାଇ ଦେଇଛନ୍ତି, ଯଦ୍ୱାରା କି ସେମାନେ କ'ଣ କରିପାରିବେ କି ଯେଉଁ ଭତ୍ତା ଟଙ୍କାଟା ପାଇପାରିବେ। ଯଦି ଆପଣମାନଙ୍କର ସେ ପ୍ରକାର ଭାବରେ ମଧ୍ୟ ଅଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ସେଥିରେ ମଧ୍ୟ କ'ଣ କରିବେ କି ଆପଣମାନଙ୍କର ଯଦି କିଛି ବି ଫ୍ରଡ଼୍ କିଛି କରେଇନାହାନ୍ତି। ମଝିରେ କ'ଣ ହେଉଥିଲା କି ବହୁତ ଏବେ ମଝିରେ ନିୟମ ଆସୁଥିଲା କି ଭତ୍ତା ଟଙ୍କା ଲୋକମାନେ ପାଇବା ପାଇଁ କ'ଣ କରିଦେଉଛନ୍ତି କି ସେମାନଙ୍କର ବୟସ ସୀମା ସେମାନେ ଭୋଟର ଆଇଡ଼ିରେ ହେଇଯାଉ କି ଆଧାର କାର୍ଡ଼ରେ ସେମାନେ ବଢ଼ାଇ ଦେଉଛନ୍ତି, ଯଦ୍ୱାରା କି ସେମାନେ ଭତ୍ତା ଟଙ୍କା ସେମାନଙ୍କୁ ଯଥାଶୀଘ୍ର 60 80 ବର୍ଷର ଯେତେ ବି ଲୋକମାନେ ଅଛନ୍ତି, 3000 ଟଙ୍କା ଲେଖା ମିଳିବ। ତ ସେ ପ୍ରକାର ବିଲକୁଲ ବି ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କର ଯାଞ୍ଚ ହେବ। ଆପଣମାନଙ୍କର ଯାଞ୍ଚ ଯଦି ସରିଯାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ, ସୁଭଦ୍ରା ଯୋଜନାରୁ ଟଙ୍କା ଗୁଡ଼ାକ ଆପଣମାନେ ପାଇପାରିବେ। ତ ସେଥିରେ ମଧ୍ୟ କ'ଣ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ, ନହେଲେ ଆପଣମାନେ ଅଫଲାଇନ୍ରେ ମଧ୍ୟ ଆପଣମାନଙ୍କର ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ବ୍ଲକ ଗୁଡ଼ାକ ଅଛି, ସେଠି ଯାଇକରି ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନେ ଆପ୍ଲାଏ କରି ନିଶ୍ଚିତ ଭାବରେ କରିପାରିବେ ଏବଂ ଆପଣମାନେ କ'ଣ କରିପାରିବେ କି ଟଙ୍କା ମଧ୍ୟ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ଛୋଟିଆ ବିଷୟ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ।